ମୋ ଦେହ ବାଜୁଛି। ଥଣ୍ଡା ଲାଗିଲାଣି।
ତମକୁ ବାଜି ଯାଉଛି ଗରମ, ମତେ ବାଜିବନି।
ତୋତେ ବାଜେ କଣ ମୋ ଆଗରେ?
ଆଗରେ ହଉ ପଛରେ ହଉ ଗରମ ଲାଗିବନି। ଆମେ ଜଙ୍ଗଲ ପଟେ ଦେଖି ଯାଉଛୁ ସାଙ୍ଗମାନେ, ଦେଖନ୍ତୁ। ଏବେ ତ ଆମର ଅନ୍ଧାର ହେଇନି, 7:30 ହେଲାଣି ଇଆଡ଼େ, ତଥାପି ବି ରାତି ହେଇନି। ଦେଖ, 7:30 ହେଲାଣି, ତଥାପି ରାତି ହେଇନି। ପୁରା ଠିକ୍ 8ଟା ହେଲେ ଯାଇକି ରାତି ହେଉଛି। ମୋବାଇଲରେ କଭର ଲାଗିନା ହାତରୁ ଖସି ଯାଉଛି ଭିଡ଼ିଓ। ଆମେ ଏପଟେ ଗହିରପଟେ ଆସିଲୁ ଘରକୁ। ଆମେ ଏବେ ଆସିଥିଲୁ 12-13 କିଲୋମିଟର ରାସ୍ତା ଆସିକି ଟିକେ ଅଣ୍ଡା ଭୁଜି ନା, ଅଣ୍ଡା ଭୁଜି ଖାଇକିରି ଯାଉଛୁ ଘରକୁ। ପୁରା ଜଙ୍ଗଲ ଏପଟେ, ପୁରା ଜଙ୍ଗଲ, କିଛି ଦେଖାଯିବନି ବି। ଲାଇଟ୍ ପଡ଼ୁଛି ତ, ଦିନ ଅଛି କିନ୍ତୁ ଲାଇଟ୍ ଯେ ପଡ଼ୁଛି ପୁରା ଅନ୍ଧାର ଦେଖାଯାଉଛି। ଏଇ ରୋଡ଼ରେ ତ ମୁଁ ଦୁଇଥର ଖଣ୍ଡେ ସର୍ଟ ଭିଡ଼ିଓ ବନେଇଛି। ଏଇଟା ହେଉଛି କ'ଣ କହିଲ? ଦେଖ, ଆକାଶିଆ ଜଙ୍ଗଲ, ପୁରା ଆକାଶ ଜଙ୍ଗଲ, ପୁରା ଜଙ୍ଗଲ ଜଙ୍ଗଲ। ଖଟ ଉପରେ ଥୋଇକି ବନଉଛି ତ। ଏପଟେ ଯଦି 7ଟା ନାଇଁ, ଏପଟେ ଯଦି 9ଟା, ଏବେ ତ ଖରା ଦିନ ତ ହବ ଚଳିବ। ଶୀତ ଦିନ ହେଲା କି 7:30 8ଟା ହେଲା କି ଏପଟେ ଯାଇପାରିବନି ଗଲେ। ଚୋର ଫୋର ରହିଯାନ୍ତି, ନହେଲେ ଭାଲୁ, ବାଘ ଏସବୁ। ଦେଖ, ଝିଅ ପିଲାଟା ବି ଏକୁଟିଆ ଯାଉଛି। ଦେଖୁଛ ତ? ମୁଁ ଭାବିଲି ମୋବାଇଲରେ ଲାଇଟ୍ ଜଳିଲା ବୋଲି, ଦେଖିଲା ବେଳକୁ ଏମାନେ ଲାଇଟ୍ ଲଗେଇଲେ ରୋଡ଼ରେ ତ। ଆମେ ତ କୁଆଡ଼େ ବୁଲିବାକୁ ଯିବୁ ଯେ, ଖାଲି ଯେଉଁ ମାର୍କେଟ ଆସୁଛୁ, ଜଙ୍ଗଲ ଫଙ୍ଗଲ ଟିକେ ସେତିକି, ଆଉ କୁଆଡ଼େ। ଆଉ ଆମେ ଏବେ ଭାବୁଛୁ ଯିବୁ ବୁଲିବାକୁ, ଖରା ଟାଇମ୍ ତ, ସବୁଆଡ଼େ ଟିକେ ବୁଲିବାକୁ ଗଲେ ମୁଁ ଲଙ୍ଗ ଭିଡ଼ିଓ କରିକି ପକେଇବି, ଆଉ ଆପଣମାନେ ଦେଖିବେ, ଭଲ ପାଇବା ଦେବେ ହେଲା। ଆଉ ତ ସପୋର୍ଟ କରୁନାହାନ୍ତି। ଆଉ କାକାର ଆମ୍ବ ବଗିଚାରେ ଲାଇଟ୍ ଲାଗିଛି, ଦେଖୁନ, ପୁରା କେହି ନାହାନ୍ତି। ଏବେ ଅନ୍ଧାର ଟିକେ ହେଇଯିବ ଯଦି ଆଉ କିଏ ଆସିବ ଏପଟେ କହିଲ? ଗହିର ପଟଟା ତ ବିଲ ସବୁ ଫସଲ। ନୂଆ ଗାଡ଼ିଟା।
ଗାଡ଼ିଟା ଦବେଇକି।
ହାଁ।
ଗାଡ଼ି ଦବେଇକି ନେବା କଣ?
ଗାଡ଼ି ମୋର ଲାଇଟ୍ ଜଳୁଛି, ଅନ୍ ହେଇଯାଇଛି ତ, ଆଉ ମୁଁ ବନ୍ଦ କଲି। ଆମେ ସବୁଦିନ ସବୁ ରବିବାର ଦିନ ତ ଟିକେ ବୁଲିବାକୁ, ଆଉ କ'ଣ, ଆଉ କେତେବେଳେ ଟାଇମ୍ ମିଳୁନି। ରବିବାର ଖାଲି ଟିକେ ମାର୍କେଟରେ ଯିବୁ, କ'ଣ ଟିକେ ଖାଇବୁ, ଆସିବୁ, ଆଉ କିଛି ନାହିଁ। ଏବେ ଆମେ ଆସିକି ପହଞ୍ଚିଲୁ ଆମ ମାର୍କେଟରେ। ଦେଖନ୍ତୁ, ଫରେଷ୍ଟରୁ ଏବେ ଆସିକି ଆମେ ପହଞ୍ଚିଗଲୁ ଆମ ମାର୍କେଟରେ। ତାପରେ ଚାଲନ୍ତୁ ଆଗକୁ କ'ଣ ହେବ। ଆଉ ଆଗକୁ ଆଉ କ'ଣ ହେବ, ସିଧା ଯିବୁ ଘରକୁ, ଆଉ କ'ଣ। ଖାଲି ଏତେ। ଏଇଟା ହେଉଛି ଆମ ଘର ପାଖ ମାର୍କେଟ।
ଏଇପଟେ ରାସ୍ତା ଜାଣିଛ ତମେ? ହଁ, ଏଇପଟେ ଆସିଥିଲେ ଯେଉଁ ତମର ଆକ୍ସିଡେଣ୍ଟ ହେଇଥିଲା, ଆମେ ଏଇପଟେ ଆସିଥିଲୁ। ତମେ ବି ଆସିଥିଲ ନା ଏଇପଟେ? ହଁ, ଏଇପଟେ ଆସିଥିଲୁ ଆମେ।
କୋଉ ପଟେ ହେଇଛି?
ତମେ ଜାଣିନ?
ଅଟୋ ଯୁଆଡ଼େ ଯାଉଛି।
ଅଟୋ ଯୁଆଡ଼େ ଗଲା।
ହଁ, ସେଇ ଯୋଉ
ଜାଣି ମୁଁ ଗୋଟେ ଗାଡ଼ି ଆସିଛି ନା।
ହଁ, ଏକା।
ତମେ ପରା ଏପଟେ ଯାଇଥିଲ ଥରେ?
ହଁ, ଏପଟେ ଅଛି, ଏପଟେ ଅଛି, ଗୋଟେ ରାସ୍ତା।
ମାମା ତ କନ କନ ଅଛି।
ସଞ୍ଜୟ।
ମୋ ଭିଡ଼ିଓରେ ଖାଲି ଦେଖିବାକୁ ପାଇବେ, ମୁଁ ଖାଲି ବୁଲୁଛି, ଖାଲି ଆଉ କୁଆଡ଼େ ନାହିଁ। ଖାଲି ରୋଡ଼ରେ ହିଁ ବୁଲୁଛି। ଏବେ ଆସିକିରି ଘରୁ ପାଖାପାଖି ହେଇଗଲୁ। ଆଜି ପୁରୀ ଅହମ୍ମଦାବାଦ ଗାଡ଼ି ଅଛି।
ସହର ଛାଡ଼ି ଆଜି ମୁଁ ଯାଉଛି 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 ପ୍ରିୟା।
ଜୋରେ ପବନ ହଉଛି ନା, ମୋବାଇଲଟାକୁ ବି ମୋବାଇଲଟାକୁ ପୁରା ଗୋଟେ ହାତରେ ଧରିଲେ ମୋବାଇଲ ପଡ଼ିଯିବ, ଦି ହାତରେ ଧରିବାକୁ। ହଁ, ଆଜି ଖାଲି ରୋଡ଼ରେ ଯାଇ ଯାଇକି, ରୋଡ଼ରେ ଯାଇ ଯାଇକି ଗୋଟେ ଲଙ୍ଗ ଭିଡ଼ିଓ କରିବୁ। ଆଜି ରୋଡ଼ରେ ଯାଇ ଯାଇକିରି ଲଙ୍ଗ ଭିଡ଼ିଓ କରିବୁ। ତମେ ପୁରୀ ଗଲେ ଲଙ୍ଗ ଭିଡ଼ିଓ ଦେବ। ମନ୍ଦିର ହେରିକା ସବୁ, ମନ୍ଦିର ସବୁ ସବୁ ଯାଇକିରି ଦବ। ଆଉ ତାରାଦେବୀ ମନ୍ଦିର ଯିବ। ଆଉ କୁଆଡ଼େ ଯିବ କହୁଥିଲ? ସମଲେଶ୍ୱରୀ ଯିବ ନା? ସମଲେଶ୍ୱରୀ ତମେ ପରା କହୁଛ ରହିବ 3 ମାସ। ସବୁବେଳେ ଖାଲି ଭିଡ଼ିଓ ଚାଲିଛି। ଏନେ ଭିଡ଼ିଓରେ ବି କହୁଛ ପଇସା ନାହିଁ, ପଇସା ନାହିଁ। ଲୋକ ଶୁଣିଲେ ବି ହସିବେ, ପଇସା ନାହିଁ। ଦେଖୁଛି ମଣିଷର ଇଜ୍ଜତ କେତେ। ମମି ପକେଟ ଦେଖ। ମାମୁଁର ଘର ସେଇଟା, ମାମୁଁର ଘର। ଆମେ ଏବେ ଆସିକି ପହଞ୍ଚିଗଲୁ ଘର ଷ୍ଟେସନରେ। ଆଜି ବହୁତ ଭିଡ଼ ଅଛି ଷ୍ଟେସନରେ, ଦେଖନ୍ତୁ। ଜଗା ଆଜି ଗାଁକୁ ଯାଉଛନ୍ତି। ମୁଁ ଏଠି ଠିଆ ହେଇଛି, ଆଙ୍କେ କୁଆଡ଼େ ଯାଇଛନ୍ତି। ସେମାନେ ଅନଉନାହାନ୍ତି ଖାଲି ମୋତେ। ଦେଖ ଦେଖ, ତମେ ପଚାରିଲେ ହବନି। ଗଲା ଟ୍ରେନ୍ ଗଲା। ଭିଡ଼। ଗାଡ଼ି ଆସିଗଲା, ପୁରୀ ଅହମ୍ମଦାବାଦ ଗାଡ଼ି। ସେମାନେ